ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବେସିନ୍ କିପରି ଆମେ ସହଜ ଉପାୟରେ ସଫା କରିପାରିବା, ତା ସହିତ ବେସିନ୍କୁ ଆମେ କିପରି ଜୀବାଣୁମୁକ୍ତ କରିପାରିବା। ବେସିନ୍ ଆପଣମାନେ ଜାଣିଛନ୍ତି ପୋକ ହେଇଯାଏ, ବେସିନ୍ ଆମର ସବୁବେଳେ କାରବାର ହେଇଥାଏ। ତାକୁ ଆମେ କିପରି ସହଜ ଉପାୟରେ ସଫା କରିପାରିବା ସେ ଭିଡ଼ିଓ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ବ୍ଲିଚିଂ ପାଉଡ଼ର ନେଇଯାଇଛି। ବ୍ଲିଚିଂ ପାଉଡ଼ର ଏମିତି ଗୋଟେ ଜିନିଷ ଯାହାକି ବହୁତ ସୁନ୍ଦର ଭାବରେ ସେ ଜାଗାକୁ ପରିଷ୍କାର କରିଦେବା ସହିତ ପୋକକୁ ମଧ୍ୟ, ବେସିନ୍ରେ ଯେକୌଣସି ପୋକ ଥିବେ ସେ ପାଇପ୍ ଦ୍ୱାରା ସେ ପୋକକୁ ବି ମାରିଦେବ। ଦେଖନ୍ତୁ, ମୁଁ ବ୍ଲିଚିଂ ପାଉଡ଼ରକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି ବ୍ରସ୍ ଦ୍ୱାରା। ଆପଣମାନେ ଚାହିଁଲେ ପ୍ରଥମେ ଆଗେ ଗୋଟେ ଜରି ରବର ଦ୍ୱାରା ହାତରେ ବାନ୍ଧି ପାରିବେ, ବାନ୍ଧିକି ତାପରେ ବ୍ରସ୍ ସାହାଯ୍ୟରେ ଘଷି ପାରିବେ। ଦେଖନ୍ତୁ, ମୁଁ ଚାରିଆଡ଼େ ବ୍ଲିଚିଂ ପାଉଡ଼ରକୁ ସ୍ପ୍ରେଡ଼୍ କରିଦେଉଛି ବ୍ରସ୍ ସାରା। ତାପରେ ଆପଣମାନେ ଘଣ୍ଟେ 2 ଘଣ୍ଟା ବେସିନ୍ ଆଉ ୟୁଜ୍ କରିବେନି, ସେଇଭଳି ଭାବେ ରଖିଦେବେ। ବ୍ଲିଚିଂ ପାଉଡ଼ର ଏମିତି ଗୋଟେ ଜିନିଷ ଯେ କି ମାନେ ବ୍ୟାଡ଼୍ ସ୍ମେଲ୍ ଯେଉଁ ହେଉଥିବ ତାକୁ ସଫା କରିବ, ସବୁ ପ୍ରକାର ସଫା କରିଦେବ। ଦେଖନ୍ତୁ, ମୁଁ ବ୍ଲିଚିଂ ପାଉଡ଼ର ରଖିକି ଘଣ୍ଟେ 2 ଘଣ୍ଟା ରଖିଦେଇଛି। ତାପରେ ବର୍ତ୍ତମାନ ମୁଁ ଏହାକୁ ବ୍ରସ୍ ସାହାଯ୍ୟରେ ଘଷିକି ଟିକେ ସଫା କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ହାତରେ ମୋବାଇଲ ଧରିକି ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ହଲ ହେଉଛି, ଆପଣମାନେ ଏହାକୁ ଇଗ୍ନୋର କରିଦିଅନ୍ତୁ। ଦେଖନ୍ତୁ, ହାତରେ ଗୋଟେ ଜରି ବାନ୍ଧି ଦେଇଛି ରବର ଦେଇକି। ତାପରେ ମୁଁ ବାସନ ମଜା ଜାଲି ନେଇଯାଇଛି। ତାପରେ ମୁଁ ଏହାକୁ ଘଷିକି ପୁରା ସଫା କରିଦେଉଛି। ଆମର ବେସିନ୍ ପୁରା ଚକାଚକ ହୋଇଯିବ, ପୁରା ଜୀବାଣୁ ଫ୍ରି। ଆପଣମାନେ ଏଇଭଳିଆ ଘରେ ଟ୍ରାଏ କରନ୍ତୁ। ଆପଣମାନେ ଜାଣିଛନ୍ତି, ଆଗରୁ ଯେତେବେଳେ କୂଅ ଥିଲା, କୂଅରେ ଆଗରୁ ସବୁ ପୋକ ମରିବା ଲାଗି ସବୁ ବ୍ଲିଚିଂ ପାଉଡ଼ର ପକାଉଥିଲେ। ବ୍ଲିଚିଂ ପାଉଡ଼ର ଏମିତି ଗୋଟେ ଜିନିଷ ଯେ କି ମାନେ ବହୁତ ସୁନ୍ଦର ଜିନିଷ କିନ୍ତୁ। ଦେଖନ୍ତୁ, ତାପରେ ମୁଁ ଏହାକୁ ଭଲକରି ଧୋଇ ଦେଉଛି। ଆମର ବେସିନ୍ ପୁରା ଚକାଚକ ହୋଇଗଲା। ଆପଣମାନେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆମ ବେସିନ୍ ପୁରା ଜୀବାଣୁମୁକ୍ତ ହୋଇଗଲା। ଦେଖନ୍ତୁ, ଆମ ବେସିନ୍ ପୁରା ଚକାଚକ ହୋଇଗଲା, ଜୀବାଣୁ ଫ୍ରି। ଚାଲନ୍ତୁ, ମୁଁ ଆଉ ଗୋଟେ ବ୍ଲିଚିଂ ପାଉଡ଼ର ଆଉ ଗୋଟେ ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ପକ୍କା ଘରେ ଆପଣମାନେ ଜାଣିଛନ୍ତି ନେଳି ଲାଗିଯାଇଥାଏ। ନେଳିକୁ ଆମେ କିପରି ସହଜ ଉପାୟରେ ବ୍ଲିଚିଂ ପାଉଡ଼ର ଦ୍ୱାରା ସଫା କରିପାରିବା। ଦେଖନ୍ତୁ, ମୁଁ ଏଠି ବ୍ଲିଚିଂ ପାଉଡ଼ର ପକାଇ ଦେଇଛି। ବ୍ଲିଚିଂ ପାଉଡ଼ର ଏମିତି ଗୋଟେ ଜିନିଷ। ତାପରେ ମୁଁ ଏହାକୁ ପହଁରା ଦ୍ୱାରା ପହଁରି ଦେଉଛି। ତାପରେ ଏହାକୁ ଆପଣମାନେ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ଦେଖିବେ ପକ୍କା ପୁରା ଆମର ଚକାଚକ ହୋଇଯାଇଥିବ, ନେଳି ପୁରା ଛାଡ଼ି ଯାଇଥିବ। ଏହାକୁ ଆପଣମାନେ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ପକ୍କା କିପରି ସଫା ହୋଇଯାଇଛି। ଏଠିକି ଆପଣମାନେ ଯେକୌଣସି ପୋକ ଆସିବେ ଯଦି, ସେ ପୋକ ବି ମରିଯିବ, ତା ସହିତ ଅନ୍ୟ କୌଣସି ସାପ ଫାପ, ଅନ୍ୟ କୌଣସି ଜୀବ ମଧ୍ୟ ଆସିପାରିବେ ନାହିଁ।